କୁଚିଣ୍ଡା ପୋଲିସକୁ ବଡ଼ ସଫଳତା, 9 ଚୋରି ବାଇକ୍ ଜବତ। କୁଚିଣ୍ଡା ଅଞ୍ଚଳରୁ ବହୁଦିନ ହେବ ଏକ ବାଇକ ଚୋରି ରାକେଟ ସକ୍ରିୟ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ବାଇକ ଚୋରି ଅଭିଯୋଗ ହୋଇ ଆସୁଥିଲା। ହେଲେ ଆଜି କୁଚିଣ୍ଡା ପୋଲିସକୁ ସଫଳତା ମିଳିଛି। ବିଭିନ୍ନ ସ୍ଥାନରୁ 9ଟି ବାଇକ୍ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି କୁଚିଣ୍ଡା ପୋଲିସ। 4 ଜଣଙ୍କ ମଧ୍ୟରୁ 3 ଜଣ କୁଚିଣ୍ଡା ଅଞ୍ଚଳର ଥିବାବେଳେ ଜଣେ ଝାରସୁଗୁଡ଼ା ଜିଲ୍ଲାର ବୋଲି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି କୁଚିଣ୍ଡା SDPO Amitabh Panda.
ଗତ କିଛି ଦିନ ହେଲା ଆମ କୁଚିଣ୍ଡା ଥାନା ଅଞ୍ଚଳରେ ମୋଟରସାଇକେଲ ଚୋରି ରିପୋର୍ଟ ହେଉଥିଲା। ସେ ସଂକ୍ରାନ୍ତରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍କ୍ୱାଡ୍ ତିଆରି କରାହେଇଥିଲା। ଏ ସ୍କ୍ୱାଡ୍ରେ ଆମର IIC କୁଚିଣ୍ଡାଙ୍କ ନେତୃତ୍ୱରେ ତାଙ୍କର ସବ୍ ଇନ୍ସପେକ୍ଟର ଅମର ହୋତା ଆଉ ଅନ୍ୟାନ୍ୟ PSI ମାନେ ପର୍ସନାଲି ଇନଭଲ୍ଭ ହେଇକରି ଏ କେସ୍ଟାକୁ ଡିଟେକ୍ଟ କରିଛନ୍। ଏ କେସ୍ରେ ଆମର ସମୁଦାୟ 9ଟି ମୋଟରସାଇକେଲ ଚୋରି ମୋଟରସାଇକେଲ ରିକଭରି ହେଇଛି। ସେଥିରେ ଆମର 5ଟି କେସ୍ରେ 5ଟି ଗାଡ଼ି ରିକଭରି ଟ୍ୟାଗ୍ ହେଇଯାଇଛି ଅଲରେଡ଼ି, ଆଉ 4ଟି ଗାଡ଼ି ଅଣ୍ଡର ଭେରିଫିକେସନ୍ ଅଛି। ଆମେ ଏଥିରେ 4 ଜଣ ଆକ୍ୟୁଜ୍କୁ ଗିରଫ କରିଛୁ। ସେଥିରୁ ନରେନ୍ଦ୍ର ସୋନାନୀ, ଇଏ କୁଡ଼ାପଡ଼ାର ପିଲା ଥିଲା, ଆଉ ଗୋଟେ ମନୋଜ ପଞ୍ଚମ, ଏମାନେ ଡାଇରେକ୍ଟଲି ଇନଭଲ୍ଭ ହେଇକରି ଚୋରି କରୁଥିଲେ। ଆଉ ସୁଜଲ ପଟେଲ ବୋଲିକିରି ଗୋଟେ ତିଆଡ଼ିପାଲିର ପିଲା ପାଖରେ ସେ ଗାଡ଼ିମାନଙ୍କୁ ବିକୁଥିଲେ। ସମସ୍ତ 4ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ ତାଙ୍କ ପାଖରୁ ସମୁଦାୟ 9ଟି ମୋଟରସାଇକେଲ ରିକଭରି ହେଇଛି। ଆଜି ସେମାନଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଉଛି।